या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ, କାଲି ପର୍ଯ୍ୟନ୍ତ ଆମେ ତୁମର ଫିଜିକାଲ୍ ସାଇନ୍ସ ବହିର ସେକେଣ୍ଡ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତ ଚତୁର୍ଥ ପାର୍ଟ ପର୍ଯ୍ୟନ୍ତ ପିଲା ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ଲାଷ୍ଟ ପାର୍ଟରେ ପହଞ୍ଚିଛେ। ଲାଷ୍ଟ ପାର୍ଟରେ ଆମେ ଆଜି କିଛି ଆଲୋଚନା କରିବା, ଭୌତିକ ରାସାୟନିକ ପରିବର୍ତ୍ତନ ଯୌଗିକ ବିଷୟରେ ଜାଣିବା, ଯୌଗିକର ବୈଶିଷ୍ଟ୍ୟ ବିଷୟରେ ଜାଣିବା, ଆଉ କିଛି ପ୍ରଶ୍ନାବଳୀର ଉତ୍ତର ସବୁ ରହିଛି ପିଲେ, ସେଟା ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା ମଧ୍ୟ କରିବା। ତୁମେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, କମେଣ୍ଟ, ସେୟାର, ଆଉ ଯେଉଁମାନେ କି ମୋ ନୂଆକରି ମୋ ଚ୍ୟାନେଲକୁ ପିଲେ ଆସିଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଓକେ ପିଲାମାନେ, ଚାଲ ଆମେ ଯିବା ପ୍ରଶ୍ନାବଳୀରେ। ଆଜି ପିଲେ ପ୍ରଥମ ପ୍ରଶ୍ନ ରହିଛି, ଦେଖିବା ସେଟାକୁ ଆଲୋଚନା କରିବା କ'ଣ ଅଛି। ତୁମେ କିପରି ପରସ୍ପର ସହିତ ମିଶି ଯାଉଥିବା କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ ପୃଥକ କରିପାରିବ? ଏଇଟା ପିଲେ ଆଲୋଚନା କରିବାକୁ ଦିଆଯାଇଛି, ଆମେ ଏଇଟା କରିବା। ଦେଖ, କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ। କେଉଁ ପ୍ରଣାଳୀ ଆମେ କାଲି ପଢ଼ିଥିଲେ ପିଲେ? ଆଂଶିକ ପାତନ ପ୍ରଣାଳୀରେ କରିବା। କିରୋସିନର ସ୍ଫୁଟନାଙ୍କ ପରିସର ଯେହେତୁ ପିଲେ 170 ଡିଗ୍ରୀ ସେଲସିୟସରୁ, ଏଇଟା ପିଲେ ମନେ ରଖିବ, 250 ଡିଗ୍ରୀ ସେଲସିୟସ, ଏବଂ ପେଟ୍ରୋଲର ସ୍ଫୁଟନାଙ୍କର ପରିସର ହେଉଛି 30 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ। ଏଇଟା ପିଲେ ମନେ ରଖିବ। ଆଂଶିକ ପାତନ ଯନ୍ତ୍ରରେ କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ ଉତ୍ତପ୍ତ କରାଗଲେ ଏହା ବାଷ୍ପରେ ପିଲେ ପରିଣତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସ୍ଫୁଟନାଙ୍କ ବିଶିଷ୍ଟ ଉତ୍ତପ୍ତ ବାଷ୍ପ ପାତନ ଯନ୍ତ୍ରରେ ଘନୀଭୂତ ହୋଇ ତରଳରେ ପରିଣତ ହୋଇଯାଏ। ପ୍ରଥମେ କିରୋସିନ 170 ଡିଗ୍ରୀ ସେଲସିୟସରୁ 250 ଡିଗ୍ରୀ ସେଲସିୟସ ସ୍ଫୁଟନାଙ୍କ ପରିସରରେ ଘନୀଭୂତ ହୋଇ ତରଳ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ଆଂଶିକ ପାତନ ଯନ୍ତ୍ରରେ ଏକ କୋଠରୀରେ ଜମା ହୋଇଯାଇଥାଏ ସେଗୁଡ଼ାକ। ତାପରେ ପେଟ୍ରୋଲ 70 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ ସ୍ଫୁଟନାଙ୍କ ପରିସରରେ ଘନୀଭୂତ ହୋଇ ତରଳ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ ଏବଂ ପାତନ ଯନ୍ତ୍ରରେ ଅନ୍ୟ ଏକ କୋଠରୀରେ ମଧ୍ୟକୁ ଜମା ହୁଏ। ଅଲଗା ଅଲଗା ଭାବରେ ଏମାନେ ଜମା ହୋଇ ରହନ୍ତି। ମନେ ରଖିବ, ତାଙ୍କର ସ୍ଫୁଟନାଙ୍କ ପରିସରଟା ପିଲେ କାହାର କେତେ? କିରୋସିନ ହେଉଛି 170 ଡିଗ୍ରୀ ସେଲସିୟସରୁ 250, ପେଟ୍ରୋଲର ପିଲେ ହେଉଛି 70 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ। ପିଲେ ଅଧିକ ତାପମାତ୍ରାରେ ଆଗ ସେଗୁଡ଼ା ପିଲେ ଅଲଗା ହେବ, ତାପରେ ଧୀରେ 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 ହେଇକି ସେମାନେ ଅଲଗା ହୁଅନ୍ତି। 2 ନମ୍ବର ପ୍ରଶ୍ନଟା ଥିଲା ପିଲେ, ନିମ୍ନ ପ୍ରଦତ୍ତ ପ୍ରଶ୍ନରେ ପୃଥକ କରିବା କୌଶଳମାନଙ୍କର ନାମ ସବୁ ଲେଖିବ। ଦହିରୁ ଲହୁଣୀ ପିଲେ ଆମେ କେଉଁଥିରେ କେଉଁ ପଦ୍ଧତିରେ କରିଥିଲେ ମନେ ପକାଅ? କେନ୍ଦ୍ରାପସାରଣ ପଦ୍ଧତି, ସେଣ୍ଟ୍ରିଫ୍ୟୁଜିଂ। ସମୁଦ୍ର ଜଳ ଲୁଣ ଆମେ ପିଲେ ବାଷ୍ପୀଭବନରେ କରିଥିଲେ ଏବଂ ସ୍ଫଟିକୀକରଣ ମଧ୍ୟ କରିଥିଲେ, କିନ୍ତୁ ଆମେ କାଲି ଆଲୋଚନା ଥିଲେ କରିଥିଲେ ବାଷ୍ପୀଭବନ ଅପେକ୍ଷା ସ୍ଫଟିକୀକରଣ ପ୍ରଣାଳୀଟା ଟିକେ ଉନ୍ନତ ତାଠାରୁ। ତାପରେ ଲୁଣରୁ କର୍ପୂର ପିଲେ, ଲୁଣରୁ କର୍ପୂର ଆମେ ଉର୍ଦ୍ଧ୍ୱପାତନ, କାହିଁକିନା ଆମେ ଉର୍ଦ୍ଧ୍ୱପାତନ ପିଲେ କହିଲେ ସାଧାରଣତଃ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବାଟା ହେଉଛି ଉର୍ଦ୍ଧ୍ୱପାତନ। ଏଇଟା ପିଲେ ଜାଣିଗଲେ। 3 ନମ୍ବର କୋଶ୍ଚିନ୍ ଦେଇଛି, ସ୍ଫଟିକୀକରଣ କୌଶଳ ଦ୍ୱାରା କେଉଁ ପ୍ରକାର ମିଶ୍ରଣମାନଙ୍କୁ ପୃଥକ କରାଯାଇଥାଏ? ତାହେଲେ ଦେଖ ପିଲେ, ସମୁଦ୍ର ଜଳ ଏକ ସମଜାତୀୟ ମିଶ୍ରଣ ହୋଇଥିବାରୁ ଏହି ଜଳରୁ ମିଳୁଥିବା ଲୁଣରେ ଅନେକ ପିଲେ କ'ଣ ହୋଇଥାଏ ନା ଅପଦ୍ରବ ସବୁ ମିଶିକରି ରହିଥାଏ। ଏହି ଅପଦ୍ରବମାନଙ୍କୁ ଅପସାରଣ କରିବା ପାଇଁ ସ୍ଫଟିକୀକରଣ ପ୍ରଣାଳୀ ପିଲେ ବ୍ୟବହାର କରାଯାଇଥାଏ। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ଅଶୁଦ୍ଧ ନମୁନାକୁ ବିଶୁଦ୍ଧ କପର ସଲଫେଟ୍ ବା ଫିଟିକିରି ଯେଉଁଟା ଆମେ କହୁଛେ ପାଇବା ପାଇଁ ମଧ୍ୟ ସ୍ଫଟିକୀକରଣ ପ୍ରଣାଳୀ ମଧ୍ୟ ବ୍ୟବହାର କରାଯାଇଥାଏ। ଓକେ, ତାପରେ ପିଲେ ରହିଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟରେ ମୁଁ ଦୁଇଟା ଭିତରେ ପିଲେ ତୁମକୁ ପାର୍ଥକ୍ୟ କରି ଦର୍ଶାଇ ଦେଉଛି, ତୁମେ ମନେ ରଖିବ ସେଗୁଡ଼ାକ। ଦେଖ ପିଲେ, ଭୌତିକ ପରିବର୍ତ୍ତନ କହିଲେ କ'ଣ ଆମେ ବୁଝିବା ନା, ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ। ସାମୟିକ ମାନେ କିଛି ସମୟ ପାଇଁ ପରିବର୍ତ୍ତନଟା ଘଟିଥାଏ, ମାତ୍ର କିଛି ସମୟ ପରେ ତାହା ଦୂରୀଭୂତ ହେବା ପୂର୍ବ ଅବସ୍ଥାକୁ ଫେରିଆସେ। ନୂତନ ପଦାର୍ଥ ପିଲେ ସେଠି ସୃଷ୍ଟି ହୁଏ ନାହିଁ। ଦ୍ୱିତୀୟ ପଏଣ୍ଟ, ପଦାର୍ଥର ଅଣୁ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତୃତୀୟ ପଏଣ୍ଟ, ଏଇ ପରିବର୍ତ୍ତନ ଯେଉଁ ସବୁ ପିଲେ ହେଲା ତାକୁ ପିଲେ ଆମେ ଭୌତିକ ପରିବର୍ତ୍ତନ ଆମେ କହିପାରିବା। ଯେପରିକି ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣଗୁଡ଼ିକୁ ଭୌତିକ ଗୁଣ ବୋଲି କହନ୍ତି। ମନେ ରଖିବ, ଭୌତିକ ଗୁଣ ଆମର ସବୁ କ'ଣ କ'ଣ ରହିଛି ପିଲେ ନା ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ। ସାତଟି ଗୁଣ ପିଲେ ରହିଛି, ଭୌତିକ ଗୁଣ ରହିଛି ପଦାର୍ଥର। ତାପରେ ତୃତୀୟ ପଏଣ୍ଟ ହେଉଛି, ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁରେ ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ ପିଲେ ଆମର ଗୋଟେ ନେଇପାରିବା ଆମେ, ବରଫରୁ ଜଳର ରୂପାନ୍ତରଣ, ଜଳରୁ ବରଫର ରୂପାନ୍ତରଣ, କାଚ ଭାଙ୍ଗିବା, ବିଦ୍ୟୁତ ବଲ୍ବ ଜଳିବା ଆଦି ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ପିଲାମାନେ ଶୁଣ, ପିଲାମାନେ, ଭୌତିକ ପରିବର୍ତ୍ତନ କ'ଣ ବର୍ତ୍ତମାନ ଆମେ ଜାଣିଗଲେ। ଯେଉଁ ପରିବର୍ତ୍ତନରେ ପଦାର୍ଥରେ କେବଳ ରୂପରେ ପରିବର୍ତ୍ତନ, ବର୍ଣ୍ଣ ଆଦିରେ ପରିବର୍ତ୍ତନଟା ପୁଣି କେମିତି ହେବ ନା ସାମୟିକ ପରିବର୍ତ୍ତନ ହେବ, କିଛି ସମୟ ପରିବର୍ତ୍ତନ ହେବ, ପୁଣି ସେ ମୂଳ ଅବସ୍ଥାକୁ ଫେରି ଆସିପାରିବ। ତାପରେ ଏଥିରେ ହେଉଛି କୌଣସି ନୂତନ ପଦାର୍ଥ ପିଲେ ସୃଷ୍ଟି ହେବ ନାହିଁ। ପଦାର୍ଥର ଅଣୁ ଗଠନରେ କୌଣସି ପରିବର୍ତ୍ତନ ହେଇଛି, ଯେପରି ଆମେ କହିଲେ ଆମେ ନା କ'ଣ ହେବ, ବରଫରୁ ଜଳ ହେବା। ବରଫର ସଂକେତ ହେଉଛି H2O, ଜଳର ସଂକେତ ମଧ୍ୟ H2O। ଜଳର ସଂକେତ H2O, ବରଫର ସଂକେତ ମଧ୍ୟ H2O। ସେମିତି କାଚଟା ଭାଙ୍ଗିଯିବା, ତା ଦେହରେ କିଛି ନୂଆ ପଦାର୍ଥ ଉତ୍ପନ୍ନ ହେବ କି? ବିଦ୍ୟୁତ ବଲ୍ବଟା ଜଳିବା, କିଛି ନୂଆ ପଦାର୍ଥ ଉତ୍ପନ୍ନ ହେବ କି? ପୁଣି ବନ୍ଦ କରିଦେଲେ ପୁଣି ସେ ବନ୍ଦ ହେଇଯିବ ନା ନାହିଁ? ଏଗୁଡ଼ା ସବୁ ପିଲା ହେଉଛି ଭୌତିକ ପରିବର୍ତ୍ତନର କଥା ଆମେ ଆଲୋଚନା କଲେ। ତୁମେ ଏଟାକୁ ନୋଟ୍ସ ମୁଁ ଦେଇଦେଇଛି ତୁମକୁ, ଏଇଟା ନୋଟ୍ସ କରିକି ତୁମେ ରଖିବ। ତାର ପିଲା ହେଉଛି ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜେସ୍ କ'ଣ ହେଉଛି ନା ଯେଉଁ ପରିବର୍ତ୍ତନରେ ମୂଳ ଦ୍ରବ୍ୟ ଗୁଡ଼ିକର ଅଣୁ ସଂରଚନାରେ ପରିବର୍ତ୍ତନ ଘଟିବ, ନୂତନ ପଦାର୍ଥ ସେଠି ସୃଷ୍ଟି ହେବ, ତାହାକୁ ପିଲେ ରାସାୟନିକ ପରିବର୍ତ୍ତନ କୁହାଯିବ। ଏଥିରେ କିନ୍ତୁ ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିବ ନାହିଁ ଭୌତିକରେ, କିନ୍ତୁ ରାସାୟନିକରେ ଘଟିବ। ସେଠାରେ ଏଥିରେ ନୂତନ ପଦାର୍ଥ ଉତ୍ପନ୍ନ ହେବ ନାହିଁ, ସେଥିରେ ନୂତନ ପଦାର୍ଥ ଉତ୍ପନ୍ନ ହେବ ରାସାୟନିକ ପରିବର୍ତ୍ତନରେ। ତେଣୁ ସେଇଟାକୁ ଆମେ ଜାଣିପାରିବା। ତାହେଲେ ରାସାୟନିକ ପରିବର୍ତ୍ତନ ହେଉଛି ପିଲେ ସ୍ଥାୟୀ ପରିବର୍ତ୍ତନ, କିନ୍ତୁ ଆମର ଭୌତିକ ପରିବର୍ତ୍ତନ ହେଉଛି ଏକ ଅସ୍ଥାୟୀ ପରିବର୍ତ୍ତନ। କାରଣ ସୃଷ୍ଟି ହେଉଥିବା ନୂତନ ଦ୍ରବ୍ୟ ବା ଉତ୍ପାଦରୁ ମୂଳ ଦ୍ରବ୍ୟ ବା ପ୍ରତିକାରକ ସହଜରେ ପିଲେ ପାଇ ହୁଏ ନାହିଁ। କେଉଁଥିରେ? ରାସାୟନିକ ପରିବର୍ତ୍ତନ। ଥରେ ଯେତେବେଳେ ପରିବର୍ତ୍ତନଟା ହେଇଯାଏ, ସେ ମୂଳ ଅବସ୍ଥାକୁ ଫେରିପାରେ ନାହିଁ। ମନେକର ସପୋଜ ଆମେ ଗୋଟେ ଆଲୋଚନା କରିବା, କାଠ ଜଳି ଅଙ୍ଗାର ହେବା। କାଠଟା ପିଲେ ତ ମୂଳ ଅବସ୍ଥାରେ ଯାହା ଥିଲା, ଅଙ୍ଗାର ହେଇଗଲା ପରେ ପୁଣି କାଠକୁ ଫେରିପାରିବ କି? ଫେରିପାରିବନି। ସେଭଳି ଉଦାହରଣ ଆମେ ନେଇପାରିବା, ଲୁହାରେ କଳଙ୍କି ଧରିବା, ମହମବତୀ ଜଳିବା, କ୍ଷୀର ଦହିରେ ପରିବର୍ତ୍ତନ ହେଇଯିବା। ଦହିଟା ପିଲା ଆଉ କ୍ଷୀର ହେଇପାରିବ କି? ଖାଦ୍ୟ ପରିପାକ, ଆମେ ଖାଇଦେଲେ ଖାଦ୍ୟ ପରିପାକ ହେଇଗଲା, ପୁଣି ସେ ଯେଉଁ ପରିପାକ ହେଇଥିବା ଖାଦ୍ୟଟା ପୁଣି ଖାଦ୍ୟରେ ପରିଣତ ହେବ କି? ଫଳ ପାଚିଯିବା, ସେ ପୁଣି ପାଚିଯିବା ଫଳଟା ପୁଣି କଞ୍ଚା ହେବ କି? ଆଦି ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନର ଉଦାହରଣ ପିଲାମାନେ ଆମର ହେଇପାରିବ। ଏଇଟା ହେଉଛି ଆମର ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନର ବେସିକ୍ କନସେପ୍ଟ। ତୁମେ ଏକୁ ଧ୍ୟାନର ସହିତ ପିଲେ ମନେ ରଖିବ। ପରୀକ୍ଷାରେ ପଡ଼େ, ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତୁମେ ଏଇଭଳି ଭାବେ ଲେଖିପାରିବ। ତାପରେ ପିଲେ ଦେଖ, କିଛି ପ୍ରଶ୍ନାବଳୀ ଦେଇଛି ମଧ୍ୟ, ପ୍ରଶ୍ନର ଉତ୍ତର ଦେଇଛି। ଆମେ ତାକୁ କେମିତି କରିବା, ଆଲୋଚନା କରିବା। ଧ୍ୟାନର ସହିତ ତୁମେ ଦେଖ। କଥା ହେଉଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକର ରାସାୟନିକ ବା ଭୌତିକ ଆକାରରେ ଶ୍ରେଣୀବିଭାଗ କରିବା ଆମେ। ଗଛ ପିଲେ କାଟିବା, ଗଛ କାଟିବା ଏକ ପିଲେ କେଉଁ ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ ହେବ। ତାୱାରେ ଲହୁଣୀରେ ତାକୁ ତରଳାଇବା। ଦେଖ ପିଲେ, ତାୱାରେ ଲହୁଣୀକୁ ତରଳାଇବା, ଏଠି ପିଲେ କ'ଣ ହେଲା? ଇଏ ମଧ୍ୟ ଭୌତିକ ପରିବର୍ତ୍ତନ ଯିବ। ଆଲମାରିରେ କଳଙ୍କି ଲାଗିବା, ଏଇଟା ପିଲେ ଆମର ରାସାୟନିକ ପରିବର୍ତ୍ତନ ଯିବ। ଜଳର ସ୍ଫୁଟନ ବା ବାଷ୍ପର ସୃଷ୍ଟି, ଏଇଟା ପିଲେ ଆମର ଭୌତିକ ପରିବର୍ତ୍ତନ ଯିବ। ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସରେ ପରିଣତ ହେଇଯିବା, ଏଇଟା ପିଲେ ରାସାୟନିକ ପରିବର୍ତ୍ତନରେ ଯିବ, କାରଣ ସେ ମୂଳ ଅବସ୍ଥାକୁ ଫେରିପାରିବନି। ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା, ଏଇଟା ପିଲେ ଆମର ଭୌତିକ ପରିବର୍ତ୍ତନରେ ଯିବ। କଞ୍ଚା ଫଳରୁ ଏକ ଫଳ ସାଲାଡ଼ ତିଆରି କରିବା ଓ କାଗଜ ଓ କାଠକୁ ଜାଳିବା, ଏଗୁଡ଼ାକ ପିଲେ ସବୁତକ ଆମର ଯିବ, ରାସାୟନିକ ପରିବର୍ତ୍ତନରେ ଯିବ। ତାହେଲେ ଭୌତିକ ପରିବର୍ତ୍ତନ ଆମେ ଜାଣିଗଲେ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟ ଆମେ ଜାଣିଗଲେ। ତାହେଲେ ଏଇଟା ହେଉଛି ଆମର ଥିଲା ଯେଉଁ ପ୍ରଶ୍ନଟି। ତାପରେ ଦେଖ ପିଲେ, 2 ନମ୍ବର ପ୍ରଶ୍ନ ଥିଲା, ତୁମ ଚାରିପଟେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ଭାବରେ ଅଲଗା ଅଲଗା କରିବା ଆମେ। ମନେକର ଆମ ଚାରିପଟରେ ଦେଖୁଛେ କ'ଣ କ'ଣ ସବୁ ପଦାର୍ଥ ପିଲେ ଆମେ ଦେଖୁଛେ। ଦେଖ ପିଲେ, ଆମେ ରୂପା ଦେଖୁଛେ ନା ନାହିଁ? ଜଳ ଦେଖୁଛେ ନା ନାହିଁ? ଚିନି, ଲୁଣ, ଅଙ୍ଗାରକାମ୍ଳ, କାର୍ବନ, ଯବକ୍ଷାରଜାନ, ହୀରା, ଗ୍ରାଫାଇଟ୍, ଏଗୁଡ଼ା ସବୁ ଆମେ ବିଶୁଦ୍ଧ ପଦାର୍ଥରେ ପିଲାମାନେ ଆମର ଯିବ। କିନ୍ତୁ ମିଶ୍ରଣରେ କେଉଁଟା ଯିବ ନା ଚିନି ପାଣି, ଲୁଣ ପାଣି, ପିତ୍ତଳ, ଏନା ଆମେ ଏଗୁଡ଼ା ପୂର୍ବରୁ ଆଲୋଚନା କରିଦେଇଥିଲେ। ଦାନ୍ତ ଘଷା ପେଷ୍ଟ, ତାପରେ ଗୋଳିଆ ପାଣି ନା ନାଇଁ, ସମୁଦ୍ର ପାଣି, ଏଗୁଡ଼ା ସବୁ ଆମର ଯିବ ମିଶ୍ରଣରେ। ମନେ ହେଲା ପିଲାମାନେ ଏଇଟା? ତାପରେ ଆମେ ଆଲୋଚନା ପିଲେ କରିବା, ଆମେ କ'ଣ କରିବା ନା ଅଧିକା କିଛି ଆମେ ଜାଣିବା କଥା ଟିକେ ଆଲୋଚନା ଆମେ କରିବା। କ'ଣ କ'ଣ ଆମେ ଅଧିକା ଆଉ ତା ବିଷୟରେ ଆମର ଧାରଣା ରହୁଛି, ଆଲୋଚନା ଆମେ ତାକୁ ହିଁ କରିବା। ଓକେ ପିଲାମାନେ, ତାପରେ ଆସିଲା ପିଲେ, ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ କ'ଣ ପିଲେ ଦେଖ। ଦେଖ, ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ ଯେତେବେଳେ ଆମେ ଆଲୋଚନା ପିଲେ କରିବା, ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ପିଲେ ମୌଳିକ ବା ଯୌଗିକରେ ପିଲେ ଶ୍ରେଣୀଭୁକ୍ତ କରାଯାଇଛି। ତାହେଲେ ଦେଖ ପିଲେ, ପଦାର୍ଥ କହିଲେ ଆମର ତିନୋଟି ଅବସ୍ଥା, କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ତାପରେ ଦେଖ ପିଲେ, ବିଶୁଦ୍ଧ ପଦାର୍ଥ ମିଶ୍ରଣ, ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ। ବିଶୁଦ୍ଧ ପଦାର୍ଥ କହିଲେ ଆମେ ଯୋଡ଼ିଏ ପଦାର୍ଥକୁ ପିଲେ ବୁଝିପାରିବା, ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ପିଲେ ଯୌଗିକ। ମିଶ୍ରଣ କହିଲେ ପିଲେ ଆମେ ଯୋଡ଼ିଏ ପଦାର୍ଥକୁ ବୁଝିପାରିବା, ଗୋଟେ ହେଉଛି ସମଜାତୀୟ, ଗୋଟେ ହେଉଛି କ'ଣ? ଅସମଜାତୀୟ। ମୌଳିକ ପିଲେ କହିଲେ କ'ଣ ନା ଟେବୁଲଟିକୁ ପିଲେ ଦେଖିବ, ଟେବୁଲଟାରେ ପିଲେ ମୁଁ ଦେଇଦେଇଛି। ସରଳତର ପଦାର୍ଥରେ ଭାଙ୍ଗି ହେବ ନାହିଁ। ଯୌଗିକ ପିଲେ ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ପିଲେ ମୌଳିକକୁ ଭାଙ୍ଗି ହେବ। ଦେଖ ପିଲେ, ମୌଳିକର ଆମର ଉଦାହରଣ କ'ଣ କ'ଣ ନେଇପାରିବା? କେବଳ କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍ ଏଗୁଡ଼ା ସବୁ ନେଇପାରିବା। ଯୌଗିକର ଆମେ କ'ଣ ନେବା ପିଲେ? ଜଳର ନେଇପାରିବା, ଜଳ ଏକ ଯୌଗିକ। ମିଥେନ୍ ପିଲେ ଏକ ଯୌଗିକ, ମିଥେନ୍ ସଂକେତ CH4। ଚିନିର ଆମର ଚିନି ବି ମଧ୍ୟ ଗୋଟେ ଯୌଗିକ, ଲୁଣ ମଧ୍ୟ ଗୋଟେ ଯୌଗିକ, ନାଇଁ ନାଇଁ? ସେଭଳି ଭାବେ ସମଜାତୀୟ ଅସମଜାତୀୟର ପିଲେ କ'ଣ ନେଇପାରିବା? ସମଜାତୀୟ ଯେହେତୁ ପିଲେ ପ୍ରତ୍ୟେକ ଅଂଶର ସଂଯୋଜନଟା ସମାନ, ତେଣୁ ଚିନି ପାଣି, ଲୁଣ ପାଣି ଏଗୁଡ଼ା ପିଲେ ନେଇପାରିବା ଉଦାହରଣ ତାର। ସେମିତି ଅସମଜାତୀୟ ନେଇପାରିବା ପିଲେ କ'ଣ? ଭିନ୍ନ ଭିନ୍ନ ଅଂଶର ସଂଯୋଜନ ତାର ଅସମାନ, ତେଣୁକରି ବାଲି ଓ ଲୁଣର ମିଶ୍ରଣ, ଚିନି ଓ ଲୁଣର ମିଶ୍ରଣ, ତେଲରେ ଓ ପାଣିର ଇତ୍ୟାଦି ମିଶ୍ରଣ, ଏଗୁଡ଼ାକ ସବୁ ଆମେ ନେଇପାରିବା। ତାପରେ କଥା ହେଉଛି ପିଲେ, ଏ ଯେଉଁ ବକ୍ସଟି ପିଲେ କରିବ, ବିଶୁଦ୍ଧ ପଦାର୍ଥର ପ୍ରକାର ଭେଦ ଯେଉଁଟା ରହିଛି। ତାପରେ ଆମେ ମୌଳିକ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ପିଲେ, ମୌଳିକ ଯେଉଁଟାକୁ ଇଂରାଜୀରେ ଏଲିମେଣ୍ଟସ୍ ବୋଲି କୁହାଯାଏ। 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମ କରି ମୌଳିକ ଶବ୍ଦଟି ପିଲେ ବ୍ୟବହାର କରିଥିଲେ। ପ୍ରଥମେ ମୌଳିକ ଶବ୍ଦର ବ୍ୟବହାର କିଏ କରିଥିଲେ ନା 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍। ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର, ଯିଏକି ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ପିଲେ ଉପସ୍ଥାପନ କରିଥିଲେ। ସଂଜ୍ଞା ଉପସ୍ଥାପନ କରିଥିଲେ ଆମର ଲାଭୋସିୟର। ପିଲେ, ପ୍ରଥମ ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ ଆମର କିଏ ସେ ନା ରବର୍ଟ ବଏଲ୍। ପ୍ରଥମ କରି ପରୀକ୍ଷାରେ ସହାୟତା ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କଲେ ଆମର କିଏ ସେ ନା ଆମର ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର କରିଥିଲେ। ତାଙ୍କର ସଂଜ୍ଞା ଅନୁସାରେ ସେ କ'ଣ କହିଥିଲେ ନା ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ପିଲେ ବିଭାଜିତ ହୋଇପାରିବ ନାହିଁ। ଏଇଟା ସେ ଦେଇଥିଲେ। ମନେ ରଖିବ ଏଇ ଲାଇନଟି, କ'ଣ ତାଙ୍କର ମତ ଥିଲା। ମୌଳିକ ଗୁଡ଼ିକୁ ସାଧାରଣତଃ ଭାବେ ଧାତୁ, ଅଧାତୁ ଓ ଉପଧାତୁରେ ପିଲେ ଭାବରେ ବିଭକ୍ତ କରାଯାଇଛି। ଆମର ପିଲେ ଟୋଟାଲ ମୌଳିକମାନଙ୍କ ସଂଖ୍ୟା ହେଉଛି ପିଲେ 118। 118ରୁ ପିଲେ ଆମର ପ୍ରାକୃତିକ ମୌଳିକ ସଂଖ୍ୟା ହେଉଛି 92। କୃତ୍ରିମ ମୌଳିକ ସଂଖ୍ୟା ବାକି ଯାହା ରହିଲା ମାନେ 18, 6, 26ରୁ 26ଟି ରହିଲା ପିଲେ। ତାପରେ ଏଇ ଯେଉଁ 92ଟି ମୌଳିକ ଆମର ରହିଲା, ସେ 92ଟି ମୌଳିକକୁ ପିଲେ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁମାନଙ୍କ ସଂଖ୍ୟା ହେଉଛି ପିଲେ 70, ଅଧାତୁମାନଙ୍କ ସଂଖ୍ୟା ପିଲାମାନେ ହେଉଛି ଆମର 15, ଉପଧାତୁମାନଙ୍କ ସଂଖ୍ୟା ହେଉଛି 7। ଚାଲ ପିଲାମାନେ, ଆମେ ଦେଖିବା ସେ ଧାତୁ, ଅଧାତୁ ଆଉ ଉପଧାତୁ ବିଷୟରେ କ'ଣ ରହିଛି, ତାର ବୈଶିଷ୍ଟ୍ୟ କ'ଣ ହେଇପାରିବ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଧାତୁ ବିଷୟରେ ଆଲୋଚନା କରିବା। ଧାତୁ ଗୁଡ଼ିକ ନିମ୍ନଲିଖିତ କେତେକ ଗୁଣ ପିଲେ ପ୍ରଦର୍ଶନ କରନ୍ତି। କ'ଣ ତାଙ୍କର ଗୁଣ ସବୁ? ଧାତୁ ଗୁଡ଼ିକର ଏକ ଔଜ୍ଜଲ୍ୟ ପିଲେ ଥାଏ, ଚକଚକ ସେ କରେ। ଧାତୁ ଗୁଡ଼ିକ ରୌପ୍ୟ ଧୂସୁରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ମଧ୍ୟ ଥାଏ ଏବଂ ଏଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ତାପର ସୁପରିବାହୀ ଏବଂ ବିଦ୍ୟୁତର ମଧ୍ୟ ସୁପରିବାହୀ। ଧାତୁ ଗୁଡ଼ିକ ପିଲେ ତନ୍ୟ ନା ନାଇଁ? ଧାତୁ ଗୁଡ଼ିକ ପିଲେ ନମନୀୟ ମଧ୍ୟ। ଏଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ମଧ୍ୟ ମାନେ ସୃଷ୍ଟି କରିପାରେ, ଧ୍ୱନି ସୃଷ୍ଟି କରିପାରେ ନା ନାଇଁ? ଆର ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ ଇତ୍ୟାଦି ପିଲେ ଧାତୁ ପିଲେ ସବୁ ଅଟନ୍ତି। ସାଧାରଣ ତାପମାତ୍ରାରେ ଏକମାତ୍ର ଧାତୁ ଯିଏକି ପାରଦ ତରଳ ଅବସ୍ଥାରେ ପିଲାମାନେ ଆମର ଥାଏ। ଏଇଟା ପିଲେ ଧାତୁର କଥା। ଅଧାତୁ ପିଲା ହେଉଛି କ'ଣ ନା ନନ୍ ମେଟାଲ ତାକୁ କହନ୍ତି। ଅଧାତୁ ଗୁଡ଼ିକ ନିମ୍ନଲିଖିତ ଗୁଣ ମଧ୍ୟ ରହିଛି। ଅଧାତୁ ଗୁଡ଼ିକ ବିଭିନ୍ନ ପ୍ରକାର ରଙ୍ଗ ପ୍ରଦର୍ଶନ କରନ୍ତି। ଏଗୁଡ଼ିକ ତାପ ଓ ବିଦ୍ୟୁତର ପିଲେ କୁପରିବାହୀ। ଏଗୁଡ଼ିକର ଔଜ୍ଜଲ୍ୟତା ନଥାଏ, ତନ୍ୟତା ନଥାଏ କି ନମନୀୟତା ଗୁଣ ମଧ୍ୟ ନଥାଏ। ଏଥିରୁ ମଧ୍ୟ ଧ୍ୱନି ସୃଷ୍ଟି ହୁଏ ନାହିଁ, ଏକଥା ବି ଆମେ ଜାଣିଲେ। ତାହେଲେ hydrogen, oxygen, iodine, carbon, bromine, chlorine ଇତ୍ୟାଦି ପିଲେ ଅଧାତୁ ଅଟନ୍ତି। ତାହେଲେ ଧାତୁ ଅଧାତୁ ଗଲା। ତାପରେ ହେଉଛି ପିଲେ ଉପଧାତୁର କଥା। ଯେଉଁ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ ବୋଲି କୁହାଯାଇଥାଏ। ଯଥା ପିଲେ ସାତଟି ପିଲେ ଆମର ଉପଧାତୁ ରହିଛି: ବୋରୋନ୍, ସିଲିକନ୍, ଆମର ଜର୍ମାନିୟମ, ଆର୍ସେନିକ୍, ଏଣ୍ଟିମନି, ଟେଲୁରିୟମ, ପୋଲୋନିୟମ ଏଭଳି ରହିଛି ଆଦି ଉପଧାତୁମାନ ସବୁ ରହିଛି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 100ରୁ ଅଧିକ କ'ଣ, 100ରୁ ଅଧିକ ମାନେ 118ଟି ମୌଳିକ ପିଲେ ଅଛି ବୋଲି ଜଣାପଡ଼ିଛି। ଅଧିକାଂଶ ମୌଳିକ ପିଲେ କଠିନ ଅଟନ୍ତି। ସାଧାରଣ ତାପମାତ୍ରାରେ ପିଲେ 11ଟି ମୌଳିକ ପିଲେ ଗ୍ୟାସୀୟ ଅବସ୍ଥାରେ ଅଛି, ଏଗୁଡ଼ା ମନେ ରଖିବ। ସାଧାରଣ ତାପମାତ୍ରାରେ ଦୁଇଟି ମୌଳିକ ପାରଦ ଓ ବ୍ରୋମିନ୍, ଯେଉଁଟାକି ଗୋଟିଏ ଧାତୁ ଆଉ ବ୍ରୋମିନ୍ଟି ଅଧାତୁ, ଯେଉଁଟାକି ଏମାନେ ତରଳ ଭାବରେ ରହିଥାନ୍ତି। ପିଲେ, ଲାଷ୍ଟ ପଏଣ୍ଟଟା ହେଉଛି ଆମର ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା, ଅର୍ଥାତ୍ କେତେ ଆମର ନା 303 କେଲଭିନ୍ ତାପମାତ୍ରାରେ ଗ୍ୟାଲିୟମ୍ ଓ ସିଜିୟମ୍ ମୌଳିକ ତରଳ ପିଲେ ହୋଇଯାନ୍ତି। ଏଇଟା ପିଲେ ଗୋଟେ ପଏଣ୍ଟ ବି ମନେ ରଖିବ। ତାପରେ ଆମେ ଚାଲ ଯିବା ପିଲେ, ଦେଖିବା ଯୌଗିକ କ'ଣ, ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲାମାନେ, ଯୌଗିକ ଯେଉଁଟାକି ଇଂରାଜୀ ଦ କମ୍ପାଉଣ୍ଡସ୍ ବୋଲି କୁହାଯାଏ, ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯଦି ପରସ୍ପର ସହ ସଂଯୁକ୍ତ ହୋଇ ଯୌଗିକ ପଦାର୍ଥ ପିଲେ ଗଠନ କରନ୍ତି। ମନେ ରଖିବ, ସେମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପିଲେ ପରସ୍ପର ସହିତ ସଂଯୁକ୍ତ ହେବେ। ହେଲା, ଯୌଗିକ ଗଠନକାରୀ ମୌଳିକ ଗୁଡ଼ିକୁ ଭୌତିକ ଉପାୟରେ ପିଲେ ପୃଥକ କରାଯାଇପାରିବ ନାହିଁ। ଭୌତିକ ଉପାୟରେ ଆମେ କୌଣସି ପଦାର୍ଥ, କୌଣସି ପ୍ରକାର ବି ମୌଳିକମାନଙ୍କୁ ଆମେ ଅଲଗା କରିପାରିବା ନାହିଁ। ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁଆଡ଼େ ପିଲେ ସମାନ ଥାଏ। ଉଦାହରଣ ଦେଖ ପିଲେ, ଜଳ, ମିଥେନ୍, ଚିନି, ଲୁଣ ଆଦି ଯୌଗିକ ପଦାର୍ଥ ପିଲାମାନେ ଅଟନ୍ତି। ତାହେଲେ ଯୌଗିକର ବୈଶିଷ୍ଟ୍ୟ ପିଲାମାନେ କ'ଣ ହେବ? Characteristics of a compound. ଗୋଟିଏ ଯୌଗିକରେ ଦୁଇ କିମ୍ବା ଅଧିକ ଉପାଦାନ ରାସାୟନିକ ଭାବରେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ପିଲେ ସଂଯୁକ୍ତ ହୋଇଥାଏ। ଏଇଟା ମନେ ରଖିବ। ଗୋଟିଏ ଯୌଗିକରେ ଦୁଇ କିମ୍ବା ଅଧିକ ଉପାଦାନ ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ପିଲେ ସଂଯୁକ୍ତ ହୋଇଥାନ୍ତି। ଯୌଗିକର ଗଠନକାରୀ ମୌଳିକ ଗୁଡ଼ିକୁ ଭୌତିକ ଉପାୟରେ ପିଲେ ପୃଥକ କରାଯାଇପାରିବ ନାହିଁ। ତିନିରେ, ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁ ଅଂଶରେ ସମାନ, ଅର୍ଥାତ୍ ଯୌଗିକ ଏକ ସମଜାତୀୟ ପଦାର୍ଥ ଅଟେ। ଯୌଗିକର ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ, ଦ୍ରବଣୀୟତା ଆଦି ଭୌତିକ ଧର୍ମଗୁଡ଼ିକ ନିର୍ଦ୍ଦିଷ୍ଟ ଅଟେ, ମାନେ ପରିବର୍ତ୍ତନ ହୋଇପାରିବ ପିଲେ ନାହିଁ। ଯୌଗିକର ଗଠନ ବେଳେ ଶକ୍ତି ଅବଶୋଷିତ କିମ୍ବା ଉତ୍ପନ୍ନ ହୋଇଥାଏ। ଏତକ ହେଲା ପିଲେ ଯୌଗିକ ଆଉ ଯୌଗିକର ବୈଶିଷ୍ଟ୍ୟ। ପିଲେ, ତୁମ ବହିରେ ତୁମ ପାଇଁ କାମ ଗୋଟେ ଯୋଡ଼ି ଦେଇଛି, ତୁମେ ତାକୁ ମଧ୍ୟ ଟିକେ ପଢ଼ିକିରି ଆଉ ଅଧିକା କଥା ମଧ୍ୟ ଟିକେ ଜାଣିପାରିବ। ବହିର ଉଦାହରଣ ଦୁଇଟାକୁ ମଧ୍ୟ ତୁମେ ପଢ଼ିବ ପିଲେ। ମୁଁ ତ କେବଳ ତାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଦେଇଛି। ତାପରେ ପିଲେ ଆମର ରହିଲା କ'ଣ ନା ଯୌଗିକ ମିଶ୍ରଣ ମଧ୍ୟରେ କିପରି ପାର୍ଥକ୍ୟ ରହିଛି, ତାକୁ ପିଲାମାନେ ଆଲୋଚନା ଆମେ କରିବା। ଦେଖ ପିଲେ, ମିଶ୍ରଣ ଯୌଗିକ ମଧ୍ୟରେ ପାର୍ଥକ୍ୟ। ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଯୌଗିକରେ କ'ଣ ହେବ ନା ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ଦୁଇରେ ପିଲେ ହେଉଛି ୟାର କ'ଣ ନା ଏକ ମିଶ୍ରଣର ସଂଯୁକ୍ତି ସବୁବେଳେ ପରିବର୍ତ୍ତନଶୀଳ, କମ୍ ବେଶୀ ହେଇପାରିବ, କିନ୍ତୁ ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥ ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ, ଫିକ୍ସଡ ହେଇଯିବ। କାହାର? ଯୌଗିକର। ତାର ପିଲେ ପରିବର୍ତ୍ତନ ହେଇପାରିବ ନାହିଁ। ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନଙ୍କର ଧର୍ମ ପ୍ରଦର୍ଶନ ସେମାନେ କରିବେ। ସୃଷ୍ଟି ହେଉଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ଯେପରି ଆମେ H2 plus O2 product H2O କଲେ, ହାଇଡ୍ରୋଜେନ୍ ପିଲେ ନିଜେ ଜଳେ, ଅମ୍ଳଜାନ ପିଲେ ଆମର ଜଳିବାରେ ସାହାଯ୍ୟ କରେ, H2O ପିଲେ କ'ଣ ଲିଭିବାରେ ସାହାଯ୍ୟ କରେ, ଜଳ ପାଣିଟା ସେଇଟା ହେଇଗଲା ଯେମିତିଆ ସେମିତିଆ। ତେଣୁ ସୃଷ୍ଟି ହେଉଥିବା ନୂତନ ପଦାର୍ଥ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ତାପରେ 4 ନମ୍ବର ୟାର ଆସିଲା ପିଲେ, ମିଶ୍ରଣର ଉପାଦାନ ଗୁଡ଼ିକ ଅତି ସହଜରେ ଓ ସରଳ ଭାବରେ ଭୌତିକ ପଦ୍ଧତି ଦ୍ୱାରା ପିଲେ ପୃଥକ କରାଯାଇପାରିବ, କିନ୍ତୁ ଯୌଗିକ ପଦାର୍ଥକୁ ଆମେ କୌଣସି ମତେ ଭୌତିକ ପଦ୍ଧତି ଉପାୟରେ ଆମେ ତାକୁ ଅଲଗା କରିପାରିବାନି। ତାକୁ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ତା ଦେହରୁ ପୃଥକ କରିପାରିବା। ଏଇଟା ହେଉଛି ପିଲେ ମିଶ୍ରଣ ଆଉ ଯୌଗିକର କଥା, ତାକୁ ପିଲେ ମନେ ରଖିବ। ଆଉ ଯୌଗିକର ବୈଶିଷ୍ଟ୍ୟ, ମୌଳିକମାନଙ୍କର ବୈଶିଷ୍ଟ୍ୟ, ତା ଭିତରେ ଧାତୁ, ଅଧାତୁ, ଉପଧାତୁ ଏମାନଙ୍କ ବିଷୟରେ ସବିଶେଷରେ ଆମେ ସବୁ ଆଲୋଚନା କରିଦେଇଛେ। ବାକି ରହିଗଲା ତୁମର ଯେଉଁ ପରୀକ୍ଷା ଯେଉଁ ଦୁଇଟି ରହିଛି ଯୌଗିକର, ଏଇଟା ତୁମମାନଙ୍କ ପାଇଁ ପିଲେ ହୋମୱାର୍କ, ତୁମେ ଏଟାକୁ ପିଲାମାନେ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।